ସରକାରଙ୍କ ଶିକ୍ଷା ଯୋଜନାର ବିଫଳତାର ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରେ। କେନ୍ଦ୍ର ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସର୍ବଶିକ୍ଷା ଅଭିଯାନ ଏବଂ ରାଜ୍ୟ ସରକାର କହୁଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ, କିନ୍ତୁ ତାର ଓଲଟା ଦେଖିବାକୁ ମିଳିଛି। ସରକାରୀ ସ୍କୁଲର ନିମ୍ନମାନର କାମ ଏବଂ ଶିକ୍ଷାର ମାନ, ପିଲାଙ୍କୁ ମାନସିକ ଅତ୍ୟାଚାରର ଏ ଦୃଶ୍ୟ ଚାଲନ୍ତୁ ଦେଖିବା। ଏଭଳି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ନକଟିକାନି ପଞ୍ଚାୟତ ଝୁଲେନବର ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ ଏବଂ ପିଲାଙ୍କ ଆଦେଶ ପାଳନ।
ତମକୁ କିଏ ସେ ବୋଲା ରେ ବାବୁ? କିଏ କହିଲା? ହଁ, ଭକ୍ତ ଆଜ୍ଞା କହିଲେ।
ପିଲାମାନେ କହିଲେ, ଶିକ୍ଷକଙ୍କ କହିବା ଅନୁସାରେ ବିନା ସିଡ଼ିରେ ଆମେ ସ୍କୁଲ ଛାତ ଉପରେ ଚଢ଼ି ବର୍ଷା ପାଣି ସଫା କରୁଛୁ। ଶିକ୍ଷକ କହୁଛନ୍ତି ସ୍କୁଲ ଛାତରୁ ପାଣି ଝରିବା ଏବଂ ବସି ହେଉନଥିବାରୁ ସଫା କରିବା ପାଇଁ କହିଥିଲେ।
ସ୍କୁଲରେ ଏ ତିନି ଜଣ ଛୁଆ ଯାଇକରି ସ୍ଲାବ ଉପରୁ ପାଣି ସଫା କରୁଥିଲେ।
ଆଜ୍ଞା। ଆଜ୍ଞା।
ଏ ତ ଗୋଟେ ବିପଜ୍ଜନକ କାମ।
ହଁ, ନାଇଁ।
କିଏ ସେମାନଙ୍କୁ କହୁଛନ୍ ଆମର ସାର୍ ଯାଇକରି କହିଲେ ବୋଲୁଛନ୍, ତ ଏ ବିଷୟରେ ଆପଣ କାଣା କହୁଛନ୍?
ନାଇଁ ସାର୍, ଆମର କାଣା ହଉଛି କି ଦେଖନ୍ତୁ, ସେ ସ୍ଲାବ୍ ତ ଏବେ ପର୍ଯ୍ୟନ୍ତ ବି ଏନ୍ତା ପରିସ୍ଥିତି ହେଇଗଲା ଯେ ଭାଙ୍ଗି ଯାଇକରି ପୁରା ଭୁଷୁଡ଼ି ଯିବାର ପରିସ୍ଥିତି ହେଇଗଲା ସାର୍। ତଥାପି ଆମର ଜାଗା ପ୍ରୋବ୍ଲେମ୍ ଲାଗି ପାଣିକେ ଟିକେ ଆମେ ବାହାର ନି କଲେ ସାର୍ ତଲେ ବସବା ଲାଗି ଅସୁବିଧା ହଉଛି। ଆପଣ ତ ଦେଖିଲେ ଭିତରେ
ଆପଣଙ୍କର ସ୍କୁଲରେ ସେ SIG TG ସବୁ ଗ୍ରାଣ୍ଟ ମାନେ ଆଉଛି କି ନାଇଁ ଆଜ୍ଞା?
ଆଜ୍ଞା, ସେଇଟା ସବୁ ସେ HM ସାର୍ ଜାଣିବେ ସାର୍।
ତ ବର୍ତ୍ତମାନ କାହିଁ ଯାଇଛନ୍ ଆପଣ? HM କାହିଁ ଯାଇଛନ୍?
ସେ ଯାଇଛନ୍ ସାର୍ BLO ଡ୍ୟୁଟିରେ ଯାଇଛନ୍। ତ ଇ ପରିସ୍ଥିତି ଲାଗି ସାର୍ ପାଣିକେ ଯଦି ଆମେ ବାହାର ନି ପାରମୁ ବୋଇଲେ ବସିବା ଲାଗି ବହୁତ ପ୍ରୋବ୍ଲେମ୍ ହଉଛି। ପାଣିଟା ସବୁବେଳେ ଝରୁଛି। ଯଦି ସେ ପାଣିଟା ବାହାର କରିଦେମୁ ବୋଇଲେ କିଛି ଟାଇମ୍ ଗଲା ପରେ ବସି ହଉଛି ଆଜ୍ଞା। ଆଉ ସେ ପାଣି ଯଦି ଏନ୍ତା ରହିଥିବା ବୋଇଲେ ଏବେଠୁ 4ଟା ପର୍ଯ୍ୟନ୍ତ ବି ସେ ପାଣି ଝରି ଝରି ହେନ୍ତା।
ଠିକ ଅଛି ଯେ ଯଦି ଛାତ ଉପରୁ ପିଲା ପଡ଼ିଯାଏ ତ କାହାକେ ଆପଣ ଦୋଷାରୋପ କରିବେ ଏତେବେଳେ, ପିଲାକେ ନା ଶିକ୍ଷକ? ଯଦି ପିଲାଟା ଛାତ ଉପରୁ ପଡ଼ିଗଲା?
ସେଟା ଦୋଷାବହ ଶିକ୍ଷକ ହେବା ସାର୍।
ଜାଣି ଜାଣି କାଇଁ ବିପଦରେ ଗୋଟେ ଛୁଆକେ କାମ କରଉଛନ୍?
ଶିକ୍ଷା ବିଭାଗ ଯଦି ଏଥିପ୍ରତି ସଚେତନ ହୁଏ, ତାହେଲେ ଭବିଷ୍ୟତର ଅଘଟଣକୁ ଏଡ଼ାଇ ହେବ। ନଚେତ୍ ଛାତ ଉପରୁ ଯଦି ପିଲା ପଡ଼ିଯାଏ, ତାହେଲେ ଦାୟୀ କିଏ ରହିବ? ଶିକ୍ଷକ, ଶିକ୍ଷା ବିଭାଗ, ଅଭିଭାବକ ନା ରାଜ୍ୟ ସରକାର? ଦେଖନ୍ତୁ ସେ ଦୃଶ୍ୟକୁ ଆମେ ଆପଣଙ୍କୁ ଆଉ ଥରେ ଦେଖାଉଛୁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।